ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଦ୍ୟୁତ ବିଭାଗ ଓ ୟୁପି ପାୱାର କର୍ପୋରେସନ ଲିମିଟେଡର ଅଧିକାରୀଙ୍କୁ ରାଜ୍ୟରେ ନିରନ୍ତର ଭାବେ ବିଦ୍ୟୁତ ସେବା ଯୋଗାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିତ୍ୟନାଥ କହିଛନ୍ତି ଯେ ସବୁ ଅଞ୍ଚଳକୁ ନିର୍ଦ୍ଧାରିତ ସମୟ ଅନୁସାରେ ସମସ୍ତ ପରିସ୍ଥିତିରେ ବିଦ୍ୟୁତ ସେବା ଯୋଗାଇ ଦିଆଯାଉ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ବିଜୁଳି କିଣିବାର ବ୍ୟବସ୍ଥା କରାଯିବ। ଆପଣଙ୍କ ଅଞ୍ଚଳରେ ବିଜୁଳି ରିହାତିର କଣ ବ୍ୟବସ୍ଥା ରହିଛି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଶ୍ରୀ ବସନ୍ତ କୁମାର ପଣ୍ଡା।
ଦେଖନ୍ତୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟର ଲୋକଙ୍କର ସୁବିଧା ପାଇଁ ତାଙ୍କେ ଚିନ୍ତା କଲେ ଯେ ଯେତିକି ଦରକାର ପଡ଼ିବ ତା ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ବିଦ୍ୟୁତ ଦିଆଯିବ ବୋଲିକିରି ତାଙ୍କେ ନିଜେ ଚିନ୍ତା କଲେ ତାଙ୍କ ରାଜ୍ୟ ଲୋକ ପାଇଁ। ଆମ ରାଜ୍ୟ ସରକାର କରୁଛନ୍ତି ସାଉଥକୋ, ୱେସ୍କୋ, ଇସ୍କୋ କରିକି ଲୋକଙ୍କଠୁ ମିଟର ଫିଟର ଲଗେଇ ଯାହା ଲୁଟିଲେ ଲୁଟିଲେ, ବର୍ତ୍ତମାନ ଟାଟା ଅଣ୍ଡରରେ ବନ୍ଧା ପଡ଼ିଯାଇଛନ୍ତି ଆମ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର। ଟାଟା କ'ଣ କରୁଛି ଏବେ? ଆମର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଟାଟା ସପ୍ଲାଇକି କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ। ଏମାନେ କହିଲେ ଆମକୁ କିଛି ଜଣାନି, ତାଙ୍କେ କରୁଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ସଂଯୋଗ କିଛି ନାହିଁ। ସେମାନେ କ'ଣ କହୁଛନ୍ତି ଆମକୁ, ସେମାନେ ଟାଟା ବାଲା ଆସୁଛନ୍ତି, ତାଙ୍କେ କ'ଣ ହିନ୍ଦୀରେ ଗାଳି କରୁଛନ୍ତି କି କ'ଣ କରୁଛନ୍ତି କି ଆଉ ଆମେ କିଛି ଜାଣିପାରୁନୁ। ଟାଟା ବାଲା ଏବେ ବର୍ତ୍ତମାନ କ'ଣ କରୁଛନ୍ତି, ଆମର ଯାହା ଭଲ ଥିବା ମିଟର ଯାକ ସବୁ ଉପାଡ଼ିକି କାଢ଼ି ଦେଉଛନ୍ତି, ସେ ତାର ନିଜର ମିଟର ଲଗାଉଛନ୍ତି। ଯେଉଁମାନେ 300-400 ଟଙ୍କାରେ ଗରିବ ଲୋକ ଇଲେକ୍ଟ୍ରିକ୍ ପାଉଥିଲେ, ବର୍ତ୍ତମାନ 1000 ଟଙ୍କାରୁ କମ୍ ଆସୁନି। ସରକାର କ'ଣ କର, ଫ୍ରି ବିଜୁଳି ଫ୍ରି କରେଣ୍ଟ ବୋଲି ଯେଉଁ BPL under ଲୋକ ଯାକୁ ଦେଇଛନ୍ତି, ତାଙ୍କେ ଏବେ ଭିକ ମାଗିଲେ ବି ଦିନ ସରିବନି କି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକି। ତାଙ୍କୁ ଅଭ୍ୟାସ ହେଇଗଲା, ଫେଲ୍ ଇଲେକ୍ଟ୍ରିକ୍ ଅଭ୍ୟାସ ହେଇଗଲା। ଏବେ କ'ଣ ପରିସ୍ଥିତି ତାଙ୍କର? ସେମିତି ପ୍ରତ୍ୟେକ ଲୋକ ଇଲେକ୍ଟ୍ରିକ୍ ବିଲ୍ ଦେବାରେ ଏବେ ପ୍ରକାର ଅକ୍ଷମ ହେଇଗଲେଣି। ବର୍ତ୍ତମାନ ଟାଟା ପାୱାର ପ୍ଲାଣ୍ଟ ଯେଉଁ ପ୍ରକାର ଚଲେଇଛି, ଏ ଯେଉଁ ମିଟର କାଢ଼ିକି ଲୋକଙ୍କୁ ମିଟର ଦେଇକି ଦୁଇରେ ପଇସା ତ ଯେତିକି ଆମର ଓଡ଼ିଶାର ଇଲେକ୍ଟ୍ରିକ୍ ଆମେ ବାହାର ରାଜ୍ୟକୁ ବିକ୍ରି କରିବା ସତ୍ତ୍ୱେ ଆମେ ବାହାର ରାଜ୍ୟଠୁ ଅଧିକ ଇଲେକ୍ଟ୍ରିକ୍ ପଇସା ଦେବାକୁ ପଡ଼ୁଛି ଆମ ରାଜ୍ୟରେ। ଆଉ ଦେଖିବାକୁ ଗଲେ ହଇରାଣ ହରକତ କରୁଛନ୍ତି। ଆମ ରାଜ୍ୟ ସରକାର ହିଁ ଦାୟୀ ଏ ଯେଉଁ ଟାଟା ପାୱାର ପ୍ଲାଣ୍ଟକୁ ଯେଉଁ ଆମର ଇଲେକ୍ଟ୍ରିସିଟି ଦେଇଛି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରକୁ ନିନ୍ଦା କରୁଛୁ, ଟାଟାକୁ ନିନ୍ଦା କରୁଛୁ। ଦରକାର ପଡ଼ିବ ବୋଇଲେ ଆମେ ପାଳାବାସୀ ବି, ଆମ ପାଳା ଜନ ସୁରକ୍ଷା ମଞ୍ଚ ଏଠି ବହୁତ ଅଛୁ, ସବୁ ମିଶିକି ବି ଆମେ ରାସ୍ତାଘାଟକୁ ଅଛି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଯଦି ଏହାର ସମାଧାନ ଯଦି ରାଜ୍ୟ ସରକାର ଯଦି କରୁନାହାନ୍ତି, ଭବିଷ୍ୟତରେ ଯେଉଁ ହଇରାଣ କଲାନି ଟାଟା, ଆମେ ବାଧ୍ୟ ହେବୁ ଆନ୍ଦୋଳନ କରିକି, ତାପରେ ଯାହା ହେବ ଦେଖାହେବ। ସରକାରକୁ ଯେଉଁ ଫ୍ରି କରେଣ୍ଟ ଦେଇଛି ବୋଲି ଯେଉଁ BPL କାର୍ଡ଼କୁ କରେଣ୍ଟ ଦେଇଥିଲା, ତାଙ୍କେ ହଇରାଣ ହେଉଛନ୍ତି। ତାପରେ ଦିନ ସାରା ଏ ଖରା ଉଦୁମୁଦିଆର ଆମର 42-43 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଦିନକୁ 50 ଥର ପାୱାର କାଟ୍ କରୁଛନ୍ତି, ମାସକୁ 5 ଥର ମାଇକ୍ରେ ଆନାଉନ୍ସ କରିକି ପାୱାର କାଟ୍ କରୁଛନ୍ତି। ଇଏ କ'ଣ ମେଣ୍ଟେନାନ୍ସ କରୁଛନ୍ତି, କ'ଣ ପାୱାର ଦେଉଛନ୍ତି? ମାତ୍ର ମାସକୁ 3 ଗୁଣ ପଇସା ପଡ଼ିଲାନି ଆମର।